କିଆବୁଦା ମୂଳରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ରହିଛି ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତ ସୁନାରୀ ଗାଁର ଘଟଣା। ମୃତ ମହିଳା ଜଣକ ମଙ୍ଗଳବାର ରାତିରୁ ନିଖୋଜ ଥିଲେ। ଗତକାଲି ଧର୍ମଶାଳା ଥାନାରେ ଭଉଣୀ ନିଖୋଜ ହେବା ନେଇ ତାଙ୍କ ଭାଇ ଅଭିଯୋଗ କରିଥିଲେ। ଗତ 5-6 ବର୍ଷ ହେବ ପାରିବାରିକ କଳହ ଯୋଗୁଁ ମହିଳା ଜଣକ ନିଜର ଏକମାତ୍ର ଝିଅକୁ ଧରି ବାପ ଘରେ ଆସି ରହୁଥିଲେ। ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ମଙ୍ଗଳବାର ହଠାତ୍ ଘରୁ କୁଆଡ଼େ ଚାଲି ଯାଇଥିଲେ। ଆଜି ସକାଳୁ ଘରଠାରୁ କିଛି ଦୂରରେ ଥିବା ଏକ କିଆବୁଦା ମୂଳେ ଦରପୋଡ଼ା ଅବସ୍ଥାରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏହା ସୁନାରୀ ଗାଁର ଗୀତାଞ୍ଜଳି ଦାସଙ୍କର ବୋଲି ଜଣାପଡ଼ିଥିଲା। ମୃତଦେହ ପାଖରେ ପ୍ଲାଷ୍ଟିକ୍ ଜାର୍ ପଡ଼ିଥିବା ବେଳେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ଧର୍ମଶାଳା ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୌମ୍ୟରଞ୍ଜନ ପାଣିଗ୍ରାହୀ।
ହଁ, ଟିକେ ଦେଖିବି କ'ଣ ଇଏ ସମ୍ପର୍କରେ ହେବେ ଏବଂ କ'ଣ ଘଟଣା ଟିକେ କହିଲେ।
ଇଏ ମୋ ବଡ଼ ଭଉଣୀ। ଆମେ ତିନି ଭଉଣୀ ଗୋଟେ ଭାଇ। ମୁଁ ସବା ସାନ, ସେ ସବା ବଡ଼। ତାର ମ୍ୟାରେଜ୍ ପାଖାପାଖି 15-16 ବର୍ଷ ହେଇଯାଇଥିଲା। ବାରବାଟୀ ବାଙ୍କସାଇ ବେତଣ୍ଡା। ପାରିବାରିକ କଳହରୁ ସେ ଆସି ଥରେ ରହିଥିଲା, ପୁଣି ସେଠିକି ଯାଇଥିଲା। ବାରମ୍ବାର ବାରମ୍ବାର ପାରିବାରିକ କଳହରୁ ଇଭେନ୍ କେବଳ ସ୍ୱାମୀ ସେଇ ଯେହେତୁ ତାକୁ ଠିକ୍ସେ ପଚାରୁନଥିଲା ଏବଂ ସେଥିପାଇଁ ସେ ଆମ ଘରେ ଆସି ରହୁଥିଲା। ଏବଂ ଘରେ ଯେହେତୁ ମୁଁ ଗୋଟେ ଭାଇ, ମୁଁ ଚାକିରି ଫାକିରି କରିଛି, ସେଥିପାଇଁ ଆରାମସେ ଆମେ ଘରେ ରହୁଥିଲା। ତା ଝିଅ ବି ରହୁଛି, ପାଖାପାଖି 7 ବର୍ଷ ହେଇଗଲା ପାଖାପାଖି ଏଠି ରହି ଆସୁଅଛି। ମେଣ୍ଟାଲି ପୁରା ଡିପ୍ରେସନ୍ ଥିଲା ଯେତେବେଳେ ଇଭେନ୍ ତା ଶାଶୁଘରର ପାଖାପାଖି ସମସ୍ତେ କଣ୍ଟାକ୍ଟ କରୁଥିଲେ ମଧ୍ୟ ସ୍ୱାମୀ କରୁନଥିଲା। ଏବଂ ବାରମ୍ବାର ବାରମ୍ବାର ଆମେ ତାକୁ କହିଲା ପରେ ମଧ୍ୟ ସେ କହୁଥିଲା, ମୋ ସ୍ୱାମୀ ତ ଆସୁନି, ମୁଁ ଯାଇ କାହା ସାଙ୍ଗେ ରହିବି? କ'ଣ ମୋ ଦିଅର ସାଙ୍ଗରେ ରହିବି ନା ଶ୍ୱଶୁର ସାଙ୍ଗରେ ରହିବି? ମୁଁ ତାକୁ କେବେ ଫୋର୍ସ କରିନୁ ତୁ ଯା। ଏବଂ ଫାଇନାଲି ସେ ସବୁବେଳେ ପାଇଁ ଡିପ୍ରେସନରେ ବି ବସେ, ଖାଇନି, ଡିପ୍ରେସନରେ ବସେ। କିନ୍ତୁ ଡିପ୍ରେସନରେ ବସି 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 ମୁଁ ଲେକ୍ଚର ଅଛି ଭଦ୍ରକ କଲେଜରେ। ମୁଁ କାଲି ପହରଦିନ ମୁଁ ଗଲି। ଗଲା ପରେ ସେ କାଲି ରାତିରେ ମୋତେ ସକାଳୁ ସକାଳୁ ଫୋନ୍ କଲା 13 ତାରିଖ ଯେ ସେ ନାହିଁ, ରାତିରେ କୁଆଡ଼େ ଯାଇଛି, କୁଆଡ଼େ ପଳେଇଛି। ଆମେ ଭାବିଲୁ କ'ଣ ଡିପ୍ରେସନ୍ ରହି କୁଆଡ଼େ ପଳେଇଛି, କିନ୍ତୁ କୁଆଡ଼େ ପଳେଇଲା। ଆସିଲା ବେଳକୁ ବଡ଼ ଭାଇ ସେ ଖୋଜି ଖାଜି ସବୁଆଡ଼େ ଖୋଜିଲା ପରେ ମଧ୍ୟ ଆମେ ଭାବିଲୁ କାଳେ ସେ ଆଶ୍ରମ ପାଖରେ ରହିବ। ସବୁବେଳେ କହିଲା, ମୁଁ କାହିଁ ବୋଝ ହେବି ଭାଇ ଉପରେ, ଭାଇ ଉପରେ କାହିଁ ବୋଝ ହେବି? ତା ବାପା ନଉନି, ସେ ନଉନି, ଆମେ ଖାଲି କିଛି ଅସୁବିଧା ନାହିଁ।
ଏ ଯୋଉ ସିଚୁଏସନରେ ଯୋଉ ପଡ଼ିଛନ୍ତି, କ'ଣ କେମିତି ଦେଖିଲେ, ଜାଣିବାକୁ ପାଇଲେ କ'ଣ?
ମୋର ଆଜି PhD ଭାଇବା ବସିଥିଲା 11ଟାରେ। କାଲି ଖୋଜାଖୋଜି ପରେ ମିଳିଲା ନାହିଁ। ଆଜି ସକାଳେ ମୁଁ ଯାଇଥିଲି ଭାଇବା ବସ୍ ପାଇଁ, ମୋବାଇଲ ସାଇଲେଣ୍ଟ କରିଥିଲି, କିନ୍ତୁ ଦେଖିଲା ବେଳକୁ ଏତେ ମିସ୍ କଲ୍। ବାପା କହିଲେ ପଳେଇଆ, ପରୀକ୍ଷା ଦେ ନା। ଆସିକି ତ ଦେଖିଲା ବେଳକୁ ସେ ନାହିଁ। ଆଉ କ'ଣ କହିବି ଆପଣଙ୍କୁ?